Hello everyone, welcome to Bijay Academy YouTube ଚ୍ୟାନେଲରେ ଆଜିର ଜୀବନୀ ହେଉଛି ଗୌତମ ବୁଦ୍ଧ। ଆଜି ଆମେ ଜାଣିବା ଗୌତମ ବୁଦ୍ଧ ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବିଷୟରେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ନେପାଳ ସ୍ଥିତ କପିଳାବସ୍ତୁ ନିକଟ ଲୁମ୍ବିନୀ ଉପବନରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ ବା ଗୌତମ। ସେ କପିଳାବସ୍ତୁ ଶାକ୍ୟ ବଂଶୀୟ ରାଜା ଶୁଦ୍ଧୋଦନ ଓ ମାତା ମାୟାଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଅଳ୍ପ ଦିନ ମଧ୍ୟରେ ତାଙ୍କ ମାତା ମାୟାଦେବୀ ମୃତ୍ୟୁ ଘଟିବାରୁ ମାଉସୀ ଗୌତମୀଙ୍କ ଲାଳନ ପାଳନରେ ବଢ଼ିଥିଲେ ସିଦ୍ଧାର୍ଥ। ଏଥିପାଇଁ ତାଙ୍କ ନାମ ଗୌତମ ରଖାଗଲା। ଏକ ରାଜକୀୟ ସମ୍ଭ୍ରାନ୍ତ ବଂଶର ଜନ୍ମଲାଭ କରି ସୁଦ୍ଧା ସିଦ୍ଧାର୍ଥଙ୍କ ସଂସାର ପ୍ରତି ବାଲ୍ୟ କାଳରୁ ବିରାଗ ମନୋଭାବ ରହିଥିଲା। ଏଣୁ ଗୌତମଙ୍କ ପିତା ଶୁଦ୍ଧୋଦନ ତାଙ୍କୁ ଯଶୋଧାରା ନାମ୍ନୀ ଏକ ସୁନ୍ଦର ରାଜକନ୍ୟା ସହ ତାଙ୍କ ପୁତ୍ର ବୁଦ୍ଧଦେବଙ୍କ ସହିତ ବିବାହ କରି କେବଳ ତାଙ୍କର ମନ ପରିବର୍ତ୍ତନ ପାଇଁ ବିବାହ କରାଇଥିଲେ। ବିବାହର ଗୋଟିଏ ବର୍ଷ ପରେ ବୁଦ୍ଧଦେବ ପୁତ୍ର ସନ୍ତାନ ହୋଇଥିଲେ, ଯାହାର ନାମ ରଖିଥିଲେ ରାହୁଲ। କିନ୍ତୁ ଗୋଟେ ଦିନ ବୁଦ୍ଧଦେବ ନଗର ପରିକ୍ରମା କରୁଥିଲେ। ସେ ସମୟରେ ଜଣେ ଲଳିତ ଚର୍ମ ବିଶିଷ୍ଟ ବୃଦ୍ଧଙ୍କୁ ଦେଖିଲେ। ତାପରେ ଜଣେ ବ୍ୟାଧିଗ୍ରସ୍ତ ରୋଗୀ ଏବଂ ଏକ ମୃତକ, ପରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଥିଲେ। ବାସ୍, ତାପରେ ଏଇ ଚାରି ଦୃଶ୍ୟ ଗୌତମଙ୍କ ମନରେ ଗଭୀର ରେଖାପାତ କରିଥିଲା ଏବଂ ଏଥିପାଇଁ ସେ ଗୃହତ୍ୟାଗ କରିବା ପାଇଁ ମନସ୍ଥ କଲେ। ସେ କପିଳାବସ୍ତୁ ଛାଡ଼ି ପ୍ରଥମେ ବୈଶାଳୀ ଗମନ କଲେ ସତ୍ୟର ସନ୍ଧାନ। ତାପରେ ରାଜଗୃହରେ ପହଞ୍ଚି କଲମ ଉଡ୍ରକ ନାମଧେୟୀ ଦୁଇ ପଣ୍ଡିତଙ୍କୁ ଠାରୁ ଜ୍ଞାନ ଆହରଣ କଲେ। ଘ୍ୟା ତୃପ୍ତି କରିପାରିନଥିଲା। ଏଣୁ ଶେଷରେ ସେ ଗୟା ନିକଟସ୍ଥ ଉରୁବିଲ୍ଲୁ ନାମକ ଏକ ଜଙ୍ଗଲରେ ଏକ ଅଶ୍ୱତ୍ଥ ଗଛ ମୂଳେ ଗଭୀର ଧ୍ୟାନମଗ୍ନ ହେଲେ ଏବଂ ଯୋଗାସୀନ ଅବସ୍ଥାରେ କଠିନ ତପସ୍ୟାରତ ଅବସ୍ଥାରେ ଦିବ୍ୟଲୋକର ଅଧିକାରୀ ହେଲେ, ଯାହା ତାକୁ ମଣିଷ ଜୀବନରୁ ମୋକ୍ଷ ପ୍ରଦାନ କଲା। ଗୌତମରୁ ସେ ବୁଦ୍ଧକୁ ରୂପାନ୍ତରିତ ହେଲେ, ଅର୍ଥାତ୍ ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳେ ଏ ଘଟଣା ଘଟିଥିଲା, ସେହି ବୃକ୍ଷର ନାମ ବୋଧିଦ୍ରୁମ ଓ ଉରୁବିଲୁ ବୋଧଗୟା ନାମରେ ପରିଚିତ। ତାପରେ ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରଚାର କରିବା ଲାଗି ପଡ଼ିଲେ। ପ୍ରଥମେ ସେ ବାରାଣସୀ ନିକଟସ୍ଥ ସାରନାଥରେ ଏକ ମୃଗବିହାରର ପାଞ୍ଚ ଜଣ ଶିଷ୍ୟକୁ ଧର୍ମବାଣୀ ଶୁଣାଇଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ସେଇ ପାଞ୍ଚ ଜଣ ଶିଷ୍ୟଙ୍କୁ ପଞ୍ଚଯଷ୍ଠ କୁହାଯାଏ। ତାପରେ ଦୀର୍ଘ 45 ବର୍ଷ ଧରି ଧର୍ମ ପ୍ରଚାର ପରେ ଖ୍ରୀଷ୍ଟପୂର୍ବ 486ରେ ଉତ୍ତରପ୍ରଦେଶର କୁଶୀନଗର ଠାରେ ଇହଧାମ ତ୍ୟାଗ କଲେ। ଏ ଥିଲା ଗୌତମ ବୁଦ୍ଧଙ୍କ ଇତିହାସ। ମୁଁ କହି ରଖେ ଯେ ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ଧନ୍ୟବାଦ।